ତୁମରି ଭିତରେ ରହି ତୁମକୁ ଯେ ତୁମ କାର୍ଯ୍ୟରେ ନିତ୍ୟ ନିୟୋଜିତ କରି ରଖିଅଛି, ସେଇ ତୁମେ ରୂପୀ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ଧର୍ମ ବୋହିଲେ ଆତ୍ମବିଜ୍ଞାନ, ଅର୍ଥାତ୍ ଆତ୍ମାଙ୍କ ନିକଟରେ ପହଞ୍ଚିବାର ଅପୂର୍ବ କୌଶଳ। ଏହାକୁ ଆତ୍ମାର ପ୍ରକାଶ ଅଥବା ବିକାଶ ତୁମେ କହିପାର। ଏଇ ଆତ୍ମାର ଅନୁସନ୍ଧାନ କୌଣସି ବାହାର ବସ୍ତୁରେ, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ପୁଣ୍ୟ ଅନନ୍ତ ଜଗତ, ବାୟୁ ଅଥବା ଅଗ୍ନି ବା ପାଣି, କୌଣସିଠାରେ ଆତ୍ମାର ଅନୁସନ୍ଧାନ ପ୍ରାପ୍ତ କରାଯାଏ ନାହିଁ। ଆତ୍ମାର ଅନୁସନ୍ଧାନ ଏହା ଅନ୍ତର୍ଦେଶରେ ହୁଏ। ଏ ଭିତରକୁ ଯିବାର ରାସ୍ତା, ଏ ଭିତରକୁ ଗଲେ ହିଁ ଆତ୍ମାର କେବଳ ସନ୍ଧାନ ପ୍ରାପ୍ତ ହୋଇଥାଏ। ବାହାରେ କେଉଁଠି ଆତ୍ମାର ଅନୁସନ୍ଧାନ ମିଳେ ନାହିଁ। ତଥାପି ମନୁଷ୍ୟ ଏତେ ମନ୍ଦିର, ଏତେ ମସଜିଦ, ଏତେ ଗିର୍ଜା, ଏତେ ଚର୍ଚ୍ଚ, ଏତେ ଗୁରୁଦ୍ୱାର ଅଥବା କେତେ କେତେ ଉପାସନା ସ୍ଥଳୀ ଗଢ଼ିଛି କାହିଁକି, ଏକଥା କିଛି ଜଣା ନାହିଁ। କିନ୍ତୁ ଆତ୍ମାଙ୍କ ନିକଟରେ ପହଞ୍ଚିବା ଏହା ଅତ୍ୟନ୍ତ ସାଧନର ବିଷୟ। ପାଟିରେ କହିଦେବା ଅବଶ୍ୟ ଖୁବ୍ ସହଜ, କିନ୍ତୁ କାର୍ଯ୍ୟରେ ରୂପାୟନ କରି ସାଧନର ପଥକୁ ଅତିକ୍ରାନ୍ତ କରି ସେ ଆତ୍ମାଙ୍କ ନିକଟରେ ପହଞ୍ଚିବା ଏତେ ସରଳ କଥା ନୁହେଁ। ମୁଖରେ କହିବା ଖୁବ୍ ସହଜ। ଏଥିପାଇଁ ତ ଶାସ୍ତ୍ରକାରମାନେ କହନ୍ତି, ଶିବମାତ୍ମନି ପଶ୍ୟନ୍ତି ପ୍ରତିମାସୁ ନ ଯୋଗିନଃ, ଅଜ୍ଞାନଂ ଭାବନାର୍ଥାୟ ପ୍ରତିମା ପରିକଳ୍ପିତା। ଅପୂର୍ବಂ ଅପରଂ ବ୍ରହ୍ମ ସାତ୍ମାନଂ ସତ୍ୟମବ୍ୟୟಂ ପ୍ରଜ୍ଞାନ ଘନମାନନ୍ଦଂ ଯଃ ପଶ୍ୟତି ସ ପଶ୍ୟତି। ଅଜ୍ଞାନମାନଙ୍କର ଭାବ ନିମିତ୍ତ ଏ ପ୍ରତୀକ, ପ୍ରତିମା ବା ମନ୍ଦିର ଆଦି ନିର୍ମାଣ କରାଯାଇଛି। ଏହା ଜ୍ଞାନୀମାନଙ୍କ ପାଇଁ ନୁହେଁ। ଜ୍ଞାନର ମାର୍ଗ କେବଳ ଭିତରକୁ ଯିବା। ଯେତେ ଯେତେ ସାଧୁ ସନ୍ଥ ସଜ୍ଜନ ଗୁଣୀ ଜ୍ଞାନୀ ତପନିଷ୍ଠ ବା ଯୋଗନିଷ୍ଠ ବ୍ୟକ୍ତିମାନେ ଆସି ଏ ଧରାଧାମରୁ ବିଦାୟ ନେଇଗଲେଣି, ସେମାନଙ୍କର ଏକମାତ୍ର ଆଦେଶ ଥିଲା, ହେ ସଜ୍ଜନ ବୃନ୍ଦ, ହେ ମନୁଷ୍ୟମାନେ, ତୁମେ ଆତ୍ମାର ଅନୁସନ୍ଧାନ କେବଳ ଭିତରରେ ହିଁ କର। ଭିତରକୁ ଯିବାର ରାସ୍ତା କହିଛନ୍ତି। କାକ ଭୂଷୁଣ୍ଡି କହନ୍ତି, ଆତ୍ମା ଯୋଗରେ ମୁଁ ନିଶ୍ଚିତ ଗଲାଣି କୋଟି ଯୁଗ ଭକତ, ଶିଶୁ ଶବଦେ ଚିତ୍ତ ଦେଇ ବ୍ରହ୍ମ ସ୍ୱରୂପ ଅଛି ଧ୍ୟାଇ, ସାଧ୍ୟ ମୋ ଅଛି ଚନ୍ଦ୍ରକାନ୍ତି, ତେବେ ନିଶ୍ଚଳ ମୋର ମତି, ଏକାନ୍ତ ଯେ ଜନ ସାଧିବ ପରମ ଅଙ୍ଗେ ଲୀନ ହେବ, କଳ୍ପାନ୍ତି ହୋଇଥିବ ଦେହା, ଶୁଣ ଅରୁନ୍ଧତୀ ପ୍ରାଣନାହା। ହେ ଅରୁନ୍ଧତୀ ପ୍ରାଣନାହା ବଶିଷ୍ଠ, ତୁମେ ଏହା ଶୁଣ, ମୁଁ ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଏ ଆତ୍ମା ଯୋଗରେ ଅଛି, ଏଥିପାଇଁ ମୁଁ ଅମୃତତ୍ୱକୁ ପ୍ରାପ୍ତ କରିଅଛି। ସିଏ ବି ସେଇ ଆତ୍ମାର ଅନୁସନ୍ଧାନର କଥା କହିଛନ୍ତି। କେବଳ ହିନ୍ଦୁ ଧର୍ମ ନୁହେଁ, ଇସଲାମ ଧର୍ମର ଜଣେ ମହାନ ଦାର୍ଶନିକ ମଧ୍ୟ ତାଙ୍କର କୋରାନକୁ ସମୀକ୍ଷା କରି ଏକ ଅମୃତ ବାକ୍ୟ ପ୍ରଦାନ କରିକରି କହନ୍ତି ଯେ, ଫରିଦା ଜଙ୍ଗଲୋ ଜଙ୍ଗଲୋ କିଆଁ ଭବହି ବହିବନି କଣ୍ଟା ମୋଡ଼ଇ, ବସି ରହି ଅୟାଲିଂ ଐଂ ଜଙ୍ଗଲୋ କିଆଁ ଢୁଙ୍ଗଡଇ। ଭକ୍ତ ଫରିଦ କହନ୍ତି, ହେ ମନୁଷ୍ୟ, ଆତ୍ମାର ଅନୁସନ୍ଧାନ ବା ଆଲ୍ଲାଙ୍କର ଅନୁସନ୍ଧାନ ବା ଈଶ୍ୱରଙ୍କର ଅନୁସନ୍ଧାନ ବାହାରେ ବୁଲି ବୁଲି ଖୋଜିଲେ କେବଳ ପାଦରେ କଣ୍ଟା ଲାଗି, ଦେହରେ କଣ୍ଟା ଲାଗି ଯନ୍ତ୍ରଣା ପାଇବା ବ୍ୟତିରେକ ତୁମେ ଅନ୍ୟ କିଛି ଲାଭ କରିବ ନାହିଁ। ଆଲ୍ଲାଙ୍କର ଅନୁସନ୍ଧାନ ତୁମେ ଭିତରେ ଖୋଜ, କାରଣ ହୃଦୟରେ ହିଁ ସେ ନିବାସ କରିଛନ୍ତି। ଏବଂ ଯିଏ ଖ୍ରୀଷ୍ଟିଆନ ଧର୍ମର ଯିଏ ମହାନ ପଥ ପ୍ରଦର୍ଶକ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, "I and my Father are one. Believe that I am in my Father and He is in me." ସେ କହୁଛନ୍ତି, ମୁଁ ଏବଂ ମୋର ପିତା ଏକ। ମୋ ପିତାଙ୍କ ଭିତରେ ମୁଁ, ମୋ ପିତା ମଧ୍ୟ ମୋରି ଭିତରେ ଅଛନ୍ତି। ଅର୍ଥାତ୍ ମୁଁ ବାହାରେ କୋଉଠି ପିତାଙ୍କୁ ଖୋଜିଲେ ମିଳିବ ନାହିଁ। ପିତାଙ୍କୁ ଖୋଜିବାରେ ଅଛି ତ କେବଳ ଭିତରେ ହିଁ ଖୋଜ। ଭାଗବତକାର ଏଥିପାଇଁ କହନ୍ତି ଯେ, ବ୍ରହ୍ମାଣ୍ଡ ଯେତେ ବିଧିମତ, ପିଣ୍ଡରେ ଅଛନ୍ତି ସମସ୍ତ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ବ୍ରହ୍ମାଣ୍ଡେ ବୁଡ଼ି ନ ମର, ଏ ପିଣ୍ଡ ସର୍ବ ହେତୁ କର। ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏବଂ ଗାଳିକିରି କରି କରି କହୁଛନ୍ତି ଯେ ବ୍ରହ୍ମାଣ୍ଡେ ବୁଡ଼ି ନ ମର, ବାହାରେ ବୁଲିବାଟା କେବଳ ମରିବାଟି ସାର।
ଆତ୍ମାର ଅନୁସନ୍ଧାନ କରିବାର ଅଛି ତ କେବଳ ପିଣ୍ଡ ଭିତରେ ଅର୍ଥାତ୍ ଶରୀରରେ ହିଁ ତୁମେ ଖୋଜ। ଅଗ୍ନୌ ତିଷ୍ଠତି ବିପ୍ରାଣାମ ହୃଦି ଦେବ ମନୀଷିଣାମ ପ୍ରତିମା ସ୍ୱଳ୍ପ ବୁଦ୍ଧିନାମ ସର୍ବତ୍ର ବିଦିତାତ୍ମନାମ। ବିପ୍ରମାନେ କହନ୍ତି ଈଶ୍ୱର ଅଗ୍ନିରେ ଅଛନ୍ତି ବୋଲି। ଅଗ୍ନୌ ତିଷ୍ଠତି ବିପ୍ରାଣାମ ହୃଦି ଦେବ ମନୀଷିଣାମ, ମନୀଷୀମାନେ କହନ୍ତି ହୃଦୟରେ ହିଁ ଈଶ୍ୱର ଅଛନ୍ତି। ପ୍ରତିମା ସ୍ୱଳ୍ପ ବୁଦ୍ଧିନାମ, ସ୍ୱଳ୍ପ ବୁଦ୍ଧିମାନଙ୍କ ପାଇଁ ପ୍ରତିମାରେ ଈଶ୍ୱରଙ୍କର ଅବସ୍ଥାନ ଥାଏ, କିନ୍ତୁ ସର୍ବତ୍ର ବିଦିତାତ୍ମନାମ, ଯେଉଁମାନେ ଆତ୍ମବିତ୍ ସେମାନେ ସଚରାଚର ଅନନ୍ତ ଜଗତ ସର୍ବତ୍ର ଈଶ୍ୱରଙ୍କର ଅବସ୍ଥାନକୁ ଦେଖନ୍ତି ଏବଂ ନିଜ ଭିତରେ ହିଁ ସେଇ ଈଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ଅର୍ଥାତ୍ ଈଶ୍ୱର ବାହାରେ କୋଉଠି ମିଳନ୍ତି ନାହିଁ। ଈଶ୍ୱର ମିଳିବାର ଅଛି ତ କେବଳ ଭିତରକୁ ହିଁ ଦେଖିବା ପାଇଁ ପଡ଼ିବ। ଏଥିପାଇଁ ଛତିଶ ଗୁପ୍ତ ଗୀତାରେ ବଳରାମ ଦାସ କହନ୍ତି, ଘର ଦେବତା ନ ପୂଜି ପୂଜଇ ପରକୁ, ଘର ଦିଅଙ୍କୁ ନ ଚିହ୍ନି ଗମଇ ତୀର୍ଥକୁ, କଣ୍ଠରେ ମୁକୁତା ବାନ୍ଧି ପାଶୋରିଲା ଧନ, ହଜାଇଲା ଦ୍ରବ୍ୟ ଖୋଜୁଥାଇ ଆନମାନ, ଭ୍ରମ ହୋଇ ବୁଲି ମରୁଥାଇ ମାୟାବଣୀ, ମୋତେ ଛାଡ଼ି ଅନ୍ୟ ଦେବ ପୂଜ କାରଣେ। ଏକଥା ସେ କହୁଛନ୍ତି। ଅର୍ଥାତ୍ ଯେଉଁଠି ଦେବତା ଅଛି ସେଠି ଖୋଜିବାରେ ନାହିଁ, ବାହାରେ କେବଳ ଦେବତା ଆମେ ଖୋଜିବାରେ ଲାଗିଛନ୍ତି, କିନ୍ତୁ ବାସ୍ତବରେ ଘରର ଦେବତା ଘରେ ଅଛନ୍ତି। ଦେବତାକୁ ପର ଘରର ନୁହନ୍ତି, ନିଜ ଘରର ଅର୍ଥାତ୍ ନିଜ ଦେହ ଭିତରେ ଏ ଦେବତା ହିଁ ଅଛନ୍ତି। ୟାକୁ ଚିହ୍ନିବାକୁ ଚେଷ୍ଟା କର। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ଦେଉଳ ଅର୍ଥାତ୍ ବାହାର ଦେଉଳ ନୁହେଁ, ଏ ଦେହ ରୂପକ ଦେଉଳ ଭିତରେ ଆମେ ସେଇ ଆତ୍ମାକୁ ଦର୍ଶନ କରିପାରି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ସେ ଆତ୍ମାର ଅନୁସନ୍ଧାନ ପାଇବା ନାହିଁ। ଅବଶ୍ୟ ଦେଉଳରେ ଈଶ୍ୱର ରହନ୍ତି। କେଉଁ ଦେଉଳରେ ନା ତାଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ଦେଉଳ ଯେଉଁଠାରେ ସେ ପ୍ରତ୍ୟକ୍ଷ ରୂପରେ ଅବସ୍ଥାନ କରନ୍ତି, ତାହା ହେଉଛି ତୁମର ଶରୀର। ଦେହୋ ଦେବାଳୟ ପ୍ରକୃତ ଜୀବ ଦେବ ସଦାଶିବ ତେତେ ଜ୍ଞାନ ନିର୍ମାଲ୍ୟଂ ସୋ ଅହଂ ଭାବେନ ପୂଜୟେତ। ତେଣୁ ଦେହ ରୂପକ ଦେଉଳରେ ସେ ପ୍ରତ୍ୟକ୍ଷରେ ଅବସ୍ଥାନ କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତୁମେ ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦେଇନାହଁ, ସେତେ ଦିନ ପର୍ଯ୍ୟନ୍ତ ଧର୍ମ ରୂପକ ଯେଉଁ ବିହନ ବା ମଞ୍ଜି ଏହା ଅଙ୍କୁରିତ ହେବ ନାହିଁ। ତେଣୁ ଆସ, ବାହାରୁ ଦୃଷ୍ଟି ଫେରାଇ ଆଣି ଆମେ ସେଇ ଭିତରକୁ ଦୃଷ୍ଟି ଦେଇ ଆତ୍ମାର ପ୍ରକାଶ, ଆତ୍ମାର ବିକାଶ, ଆତ୍ମାର ସାକ୍ଷାତକାର ବା ଆତ୍ମାର ଦର୍ଶନ କରି ଧର୍ମର ବାସ୍ତବ ଚରମତ୍ୱକୁ ଲାଭ କରି ମନୁଷ୍ୟ ଜୀବନକୁ ସାର୍ଥକ କରିବା। ଏହା ହିଁ ହେଉଛି ବେଦାନ୍ତ ଦର୍ଶନର ସର୍ବଶ୍ରେଷ୍ଠ ସିଦ୍ଧି। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।